Hello guys, welcome to my channel. ଆଜି ଆମେ ପଢ଼ିବା, ଦେଖ ଏଠି ଦ୍ୱିଘାତ ସମୀକରଣ। ଓକେ, ଦ୍ୱିଘାତ ସମୀକରଣର ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଆମେ ଯାହା ବି ପଢ଼ିଥିଲେ, ଠିକ୍ ଅଛି, ଉଦାହରଣ ଗୁଡ଼ାକ। ଓକେ, ନେକ୍ସଟ ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2 ର ଏ। ଓକେ, ଚାପ୍ଟର 2। ଓକେ, ଅନୁଶୀଳନୀ, ଓକେ, 2 ର ଏ, 2A, ଅନୁଶୀଳନୀ 2A। ତ ଆଶା କରୁଛି ଗଲା ଯେଉଁ ଭିଡ଼ିଓ ଗୁଡ଼ାକ ଯାହା ବି ଆମେ ପଢ଼ିଥିଲେ, ଓକେ, ତୁମକୁ ନିଶ୍ଚୟ ବୁଝା ପଡ଼ିଥିବ, ଠିକ୍ ଅଛି। ତ ଏଇ ଆଜିଠୁ ଦେଖ ଆମେ ଷ୍ଟାର୍ଟ କରିବା ଏଇଠି ଅନୁଶୀଳନୀ 2 ର ଏ। ଓକେ, ପ୍ରଥମେ ଆମେ କରିବା କୋଶ୍ଚିନ୍ ନମ୍ବର 1, ବୁଝିହେଲା? ତ କୋଶ୍ଚିନ୍ ନମ୍ବର 1ରେ ଆମେ ପୁରା ସ୍ଲୋଲି ଷ୍ଟାର୍ଟ କରିବା, ଠିକ୍ ଅଛି। ତମେ ଯେହେତୁ ପୁରା ନିଶ୍ଚୟ ବୁଝିପାରିବ, ବୁଝିହେଲା? ସେମିତି ଆମେ ଷ୍ଟାର୍ଟ କରିବା ଆଜି। ତ ଦେଖ, ପୁଣି ଥରେ ତମକୁ ଏଇଠି କୋଶ୍ଚିନ୍ ନମ୍ବର 1ରେ କିଛି ସୂତ୍ର ଗୁଡ଼ାକ ପୁଣି ଆଉ ଥରେ ରିପିଟ୍ ହେବ। ଓକେ, ତ ସେଥିପାଇଁ ଭିଡ଼ିଓକୁ ପୁରା ଭଲସେ ଦେଖ, ବୁଝିଲା? ଆଉ ତମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କରି ରଖ, କାରଣ ଆମର ଯେଉଁ ମ୍ୟାଥମେଟିକ୍ସ ଚାପ୍ଟର ଯେଉଁ ଭିଡ଼ିଓ ଗୁଡ଼ାକ ପ୍ରତିଦିନ ତମ ସକାଳ 9ଟାରେ ପବ୍ଲିଶ ହେବ, ବୁଝିଲା? ତ ତମେ ଆରାମସେ ବସିକି ବହିପତ୍ର ବାହାର କରିକି ନିଜେ ପ୍ରାକ୍ଟିସ୍ କରିପାରିବ, ବୁଝିହେଲା? ତ ପିଲାମାନେ ଦେଖ, ଆମେ ଷ୍ଟାର୍ଟ କରିବା ଆଜି କୋଶ୍ଚିନ୍ ନମ୍ବର 1, ବୁଝିଲା? ତ କୋଶ୍ଚିନ୍ ନମ୍ବର 1 ମୁଁ ଡିସପ୍ଲେ କରିଦେଉଛି ତମକୁ। ଦେଖ, ସେ କ'ଣ କହିଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଓକେ, ତ୍ରୁଟିକୁ ସଂଶୋଧନ କରି ଲେଖ ମାନେ କିଛି ସେ ଆମକୁ ଭୁଲ ଦେଇଛି, ତ ଆମେ ତାକୁ ଠିକ୍ କରିକି ଲେଖିବା। ଓକେ, ତ ପ୍ରଥମେ ବିଟ୍ I ଦେଖ ଏଠି, ଠିକ୍ ଅଛି। ବିଟ୍ 1 ପ୍ରଥମେ କ'ଣ ଦେଇଛି ଦେଖ, x square minus 4x plus 4 equal to 0, ବୁଝିଲା? ଏତିକି ଗୋଟେ ଆମ ସମୀକରଣ ଦେଇଛି। ତ ସେ କହିଛି ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ, ବୁଝିଲା? ତ ସେ ଆମକୁ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ଦେଇଛି। ଓକେ, ଇଏ ଠିକ୍ ନା ଭୁଲ ଆମେ ଜାଣିବାକୁ ପଡ଼ିବ। ତ ମୂଳଦ୍ୱୟ ବାସ୍ତବ ଭିନ୍ନ, ଓକେ, ମୂଳଦ୍ୱୟ ଡି ର ଭ୍ୟାଲୁଟା ବାହାର କରିକି ଜାଣିବା। ଓକେ, ଯୋଉ ପ୍ରଭେଦକ ଜାଣିବା। ତ ଦେଖ, ଆମେ ଏଇଠି ପୁଣି ଡାଇରେକ୍ଟ ଆମେ ବାହାର କରିଦେବା। Okay, d equal to b square minus 4ac, ବୁଝିଲା? ଏଇଟା ପକେଇଦେଲେ ଆମକୁ ଯୋଉ ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ ହବ ବା ଆଉ କ'ଣ ହବ, ଆମେ ତାପରେ ଆନ୍ସର ଜାଣିପାରିବା, ବୁଝିଲା? ତ ଦେଖ, ଏଇ ସୂତ୍ରଟା ଦେଖ, ପକେଇଦେଲେ ଇଏ କେତେ ହବ? B square minus 4ac ବେଲେ ବି କେତେ ଅଛି? ମାଇନସ୍ 4 ର ସ୍କୋୟାର ଅଛି। ଓକେ, ଏଇଟା ଏ ବି ସି, ବୁଝିଲା? ଓକେ, ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ଦେଖ, ଏ ଅଛି 1। ଓକେ, ଇଣ୍ଟୁ ସି କେତେ ଅଛି ଦେଖ, ସି ଅଛି 4, ବୁଝିଲା? ତ ବି ସ୍କୋୟାର ବେଲେ 4, 4 ସ୍କୋୟାର କେତେ ହେବ? 16। Okay, minus into minus plus ହେଇଯିବ, ପ୍ଲସ୍ 16 ହେଇଯିବ। ଓକେ, ନେକ୍ସଟ ମାଇନସ୍ 4 ଚାଉ 16, ବୁଝିଲା? ଦେଖ, 16 16 ମାଇନସ୍ ହେଇଗଲେ ଇଏ ହେଇଯିବ 0, ବୁଝିଲା? ତ ଆମକୁ ଅତଏବ କ'ଣ ବାହାରିଲା? ଡି ଇକ୍ୱାଲ୍ ଟୁ 0 ବାହାରିଲା, ବୁଝିଲା? ତ ପୁଣି ତମେ ସେଇ ବକ୍ସକୁ ପଳେଇ ଯିବ। ବକ୍ସଟା ମୁଁ ତୁମକୁ ଟିକେ ଶୋ କରିଦେଉଛି। ଦେଖ, ଡି ଇକ୍ୱାଲ୍ ଟୁ 0 ହେଲେ ବାସ୍ତବ ଏବଂ ସମାନ। ଓକେ, ତ ବାସ୍ତବ ଏବଂ ସମାନ ହେଲେ minus b by 2a ହୁଏ। ଓକେ, ତ ଇଏ ଆମକୁ କହିଥିଲା କ'ଣ? ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ ସେ କହିଥିଲା। ତ ଆମେ ସେଇଟା ଭୁଲ ଅଛି। ତ ଏଇଠି କ'ଣ ହବ? ମୂଳଦ୍ୱୟ ବାସ୍ତବ ଏବଂ ସମାନ ହବ, ବୁଝିଲା? ତ ଏଇଠି ଆନ୍ସରଟା ଆମେ ଲେଖିଦେବା କ'ଣ? ମୂଳଦ୍ୱୟ ବାସ୍ତବ ଏବଂ ସମାନ, ବୁଝିଲା? ତମେ ୟାକୁ ବାହାର କଲେ ଏକା ଜାଣିପାରିବ। ଦେଖ କେମିତି ୟାକୁ ବାହାରିଲା। ଓକେ, ତ ଏମିତି ସେ ଆମକୁ ତ୍ରୁଟି ଦେଇଛି, ଆମେ ତାକୁ ସଂଶୋଧନ କରି ଲେଖିବା। ତ ଦେଖ, ଏବେ ବି 2 ପଳେଇ ଆସ। ବି 2ରେ କ'ଣ କହୁଛି ଦେଖ, x square minus 5x plus 6 equal to 0, ସମୀକରଣର ପ୍ରଭେଦକ 2 ଅଟେ। ତ ପ୍ରଭେଦକ ମାନେ ଆମେ ଜାଣିଛେ d equal to b square minus 4ac। Okay, ସେ ଆମକୁ ଡି ଇକ୍ୱାଲ୍ ଟୁ 2 ଅଟେ କହୁଛି। ତ ପ୍ରଥମେ ପୁଣି ଆମେ ନେକ୍ସଟ ଆମେ ବାହାର କରିବା ଡି, ତାପରେ ଜାଣିବା କେତେ ଅଟେ। ଓକେ, 2 ଅଛି ନା ଆଉ କିଛି ତାର ସଂଖ୍ୟା। ତ ବି ସ୍କୋୟାର ବେଲେ କେତେ? ଏଇଟା ଏ ବି ସି। ଓକେ, ତ 5 ର ସ୍କୋୟାର, ଓକେ, ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ଦେଖ, ଏ ଅଛି 1। ଓକେ, ଇଣ୍ଟୁ ସି କେତେ ଅଛି? ସି ଅଛି 6, ବୁଝିଲା? ସି ଅଛି 6। ତ 5 ର ସ୍କୋୟାର କେତେ? 25 ହେଇଯିବ। ଓକେ, ମାଇନସ୍ 4 ଶୁକ 24। ଓକେ, ତ ଇକ୍ୱାଲ୍ ଟୁ 1 ବାହାରିଲା। Imply that d equal to କେତେ ବାହାରିଲା? 1। ତ ସେ ଆମକୁ ଡି ଇକ୍ୱାଲ୍ ଟୁ କେତେ ଦେଇଛି? 2। ତ ସେଇଟା ଭୁଲ ଅଛି, ଆନ୍ସରଟା ହେଲା ଡି ଇକ୍ୱାଲ୍ ଟୁ 1, ବୁଝିଲା? ଓକେ, କେମିତି ସଂଶୋଧନ କରାହଉଛି, ବୁଝିଲା? ତ ନେକ୍ସଟ ଦେଖ, ବିଟ୍ ନମ୍ବର ଟ୍ରିପଲ I ଏଠି କ'ଣ ଦେଇଛି ଦେଖ, a x square plus bx minus c equal to 0, ବୁଝିଲା? ଏତିକି ଦେଇଛି। ତ ସମୀକରଣ ତ ମୂଳଦ୍ୱୟର ସମଷ୍ଟି ସି ବା ଏ। ଓକେ, ତ ମୂଳଦ୍ୱୟର ସମଷ୍ଟି ସି ବା ଏ ସେ ଦେଇଛି। ତ ଏଇଟା ଭୁଲ ଆମେ ଜାଣିଛେ। ଓକେ, ମୂଳଦ୍ୱୟର ସମଷ୍ଟି ହେଲେ କ'ଣ? Alpha plus beta equal to minus b by a ହୁଏ। ଓକେ, ତ ଏଇଠି ଆନ୍ସର ଡାଇରେକ୍ଟ ଲେଖିଦେବ ମାଇନସ୍ ବି ବାଇ ଏ। ସୂତ୍ରରେ ଆମେ ଜାଣିଛେ। ଓକେ, ତ ଏଇଠି କିଛି ଆମକୁ ବାହାର କରିବାକୁ ପଡ଼ିବନି, ବୁଝିଲା? ତ ଦେଖ, ଆନ୍ସର ହେଲା minus b by a। Okay, next ଦେଖ, ଆଇ ଭି ଦେଖ। ଆଇ ଭିରେ କ'ଣ କହୁଛି? A x square plus bx, a x square plus bx plus c equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଓକେ, ମୂଳଦ୍ୱୟର ଗୁଣଫଳ ବି ବାଇ ଏ କହୁଛି। ଓକେ, ମୂଳଦ୍ୱୟର ଗୁଣଫଳ ମାନେ କ'ଣ? ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା। ଓକେ, ତ ମୂଳଦ୍ୱୟର ୟାର ସୂତ୍ର କ'ଣ? ଗୁଣଫଳର ସୂତ୍ର ସି ବାଇ ଏ ହୁଏ। ଓକେ, ତ ଆମେ ଏଇଠି ଡାଇରେକ୍ଟ ଲେଖିଦେବା ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଓକେ, ଏତିକି ହେଲା ଆମର ଆନ୍ସର, ଆଉ କିଛି ତମକୁ ବାହାର କରିବା। ଓକେ, ତ ସେ ଆମକୁ ଭୁଲରେ ଦେଇଛି, ଆମେ ତାକୁ ସଂଶୋଧନ କରିବା, ରାଇଟଟା ଖାଲି ଲେଖିବା। ଓକେ, ତ ବି 5 ଦେଖ। ଓକେ, ଭି ବୁଝିଲା? ତ 1 ଓ -1। ଓକେ, ସେ କ'ଣ ଦେଇଛି? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି। ଓକେ, ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କ'ଣ ହେବ? ସେ କହିଛି x square plus 1 equal to 0 ହେବ। ଓକେ, ସେ ଏତିକି ଆମେ ଦେଇଛି। ତ ଦ୍ୱିଘାତ ସମୀକରଣ ବାହାର କଲେ ଆମେ, ଓକେ, ତ ଇଏ ହେଇଯିବ ଦେଖ x square minus 1, okay, equal to 0 ହେବ। ବୁଝିଲା? X square minus 1 equal to 0 ହେବ। ଓକେ, ତ 1 ଓ -1ର ଦ୍ୱିଘାତ ସମୀକରଣଟି x square minus 1 equal to 0 ହେବ। ବୁଝିଲା? ତ କେମିତି ଦ୍ୱିଘାତ ସମୀକରଣ ବାହାର କରାଯାଏ ଗୋଟେ ନମ୍ବରକୁ ନେଇକି, ଓକେ, ଆମେ ଲାଷ୍ଟ ଭିଡ଼ିଓ ଗୁଡ଼ାକ ପଢ଼ିଛେ। ଓକେ, ତମେ ଯାଇକି ନିଶ୍ଚୟ ଦେଖିପାରିବ ତାକୁ। ବୁଝିଲା? ତ ଦେଖ, ନେକ୍ସଟ ହେଲା ଭିଆଇ। ଓକେ, ଭିଆଇ କ'ଣ କରିବ ଦେଖ, ସେ ଦେଇଛି x square equal to 0। Okay, ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି। ସେ ଆମକୁ କ'ଣ କହିଛି? ମୂଳ ସମାନ ନୁହନ୍ତି। ତ x square equal to 0 ବେଲେ ଏଇଠି କ'ଣ ହବ? ମୂଳଦ୍ୱୟ ଏଇଠି ସମାନ। ତ ମୂଳଦ୍ୱୟରେ ଆମେ ଏଇଠି ଲେଖିଦେବା ସମାନ। ବୁଝିଲା? ମୂଳ ସମାନ ନୁହନ୍ତି, ତ ମୂଳଦ୍ୱୟ ସମାନ। ଓକେ, ଆଉ କିଛି କରିବାର ନାହିଁ ଏଇଠି। ବୁଝିଲା? ନେକ୍ସଟ ହେଲା ଭି ଡବଲ I. ବୁଝିଲା? ୟାର ତ ପୁରା ଇଜି କୋଶ୍ଚିନ୍ ଗୁଡ଼ାକ, କିଛି ନାହିଁ। ଭି ଡବଲ I କ'ଣ ଦେଇଛି? 3 x square, okay, 3 x square minus 2 x minus 1 equal to 0। ସମୀକରଣର ମୂଳଦ୍ୱୟ ସମଷ୍ଟି minus 3 by a, minus 3 by 2। ତ ମୂଳଦ୍ୱୟର ସମଷ୍ଟି ମାନେ କ'ଣ ଜାଣିଛେ ଆମେ? ଆଲଫା ପ୍ଲସ୍ ବିଟା ବାହାର କରିବା। ତ ଆଲଫା ପ୍ଲସ୍ ବିଟା ବେଲେ ମାଇନସ୍ ବି ବାଇ ଏ ସୂତ୍ର ଅଛି। ମାଇନସ୍ ବି ବେଲେ ମାଇନସ୍ ବି ରେ କେତେ ଅଛି? -2, minus of -2। ଏ ରେ କେତେ ଅଛି? ଏ ରେ ଅଛି 3। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଇଏ ହେବ 2/3। ବୁଝିଲା? ତ ଆନ୍ସର ହେବ 2/3। ସେ ଆମକୁ କ'ଣ ଦେଇଛି? -3/2। ସେଇ ଆନ୍ସର ହେଲା 2/3। ଓକେ, -3/2 ହେଲା ଭୁଲ। ବୁଝିଲା? ତ ନେକ୍ସଟ ଦେଖ V triple I. Okay, V triple I, V triple I କ'ଣ ଦେଇଛି? 3 x square minus 2 x minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ଓକେ, ତ ମୂଳଦ୍ୱୟର ଗୁଣଫଳ ମାନେ ଜାଣିଛୁ ଆମେ alpha into beta। Alpha into ବିଟାର ସୂତ୍ର କେତେ? C by a। C by a ବେଲେ କେତେ? ସି କେତେ ଅଛି? -1 ଅଛି। ଏ କେତେ ଅଛି? ଏ ଅଛି 3। ଓକେ, ତ -1/3 ଆନ୍ସର ହେଲା -1/3। ଓକେ, ସେ ଆମକୁ କ'ଣ ଦେଇଛି? ଖାଲି 1/3 ଦେଇଛି, ତ ଆମେ ଲେଖିବା -1/3। ବୁଝିହେଲା? ତ ପିଲାମାନେ ଦେଖ, ଏଇଟା ନମ୍ବର 1। ଓକେ, ଅନୁଶୀଳନୀ 2 ରହେ କୋଶ୍ଚିନ୍ ନମ୍ବର 1। ଓକେ, ସବୁ ଆମକୁ ଏଠି ଖାଲି ତ୍ରୁଟି ସଂଶୋଧନ କରି ଲେଖ। ବୁଝିଲା? ଆଉ କିଛି ତମକୁ କରିବାର ନାହିଁ। ତ ଦେଖ, ସବୁ ବିଟ୍ ଗୁଡ଼ାକ ଏଠି ଆଶା କରୁଛି ତମକୁ ନିଶ୍ଚୟ ବୁଝା ପଡ଼ିଥିବ। ଓକେ, ସେ ଖାଲି ତମକୁ ଭୁଲରେ ଦେଇଛି, ଯୋଉଟା ଭୁଲରେ ଦେଇଛି ତାକୁ ଠିକ୍ କର। ବୁଝିଲା? ଆଉ ଯୋଉଟା ଠିକ୍ ଲେଖିଛି ବାସ୍ ଠିକ୍ ଏକା ଥାଉ। ଓକେ, ଆଉ ତମକୁ କିଛି କରିବାର ନାହିଁ। ତ ଆଶା କରୁଛି ତମ ଭିଡ଼ିଓରେ ନିଶ୍ଚୟ ବୁଝା ପଡ଼ିଥିବ। ଓକେ, ନେକ୍ସଟ ଆମେ କରିବା ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 2। ଓକେ, ତ ଦେଖ, ତମେ ଯଦି ଚ୍ୟାନେଲକୁ ନୂଆ ଆସିଛ ନିଶ୍ଚୟ ସବସ୍କ୍ରାଇବ ରଖ। ଆଉ ଯଦି କିଛି ବି ତମକୁ ବୁଝା ପଡୁନି, ଓକେ, ଆମର ଭିଡ଼ିଓ ମାନଙ୍କୁ ଦେଖ, ସେଇଠି ତମେ ଦ୍ୱିଘାତ ସମୀକରଣ ଯେଉଁ ଆମେ ଷ୍ଟାର୍ଟ କରିଥିଲେ, ଓକେ, ପାର୍ଟ 1, 2, 3, 4, ଓକେ, ଯେଉଁ ଭିଡ଼ିଓ ଗୁଡ଼ାକ ସେଇଠି ତମେ ଦେଖିଲେ ନିଶ୍ଚୟ ବୁଝା ପଡ଼ିବ କେମିତି ସଂଜ୍ଞାକୁ ନେଇକି ଦ୍ୱିଘାତ ସମୀକରଣ ଗଠନ କରାଯାଏ। ବୁଝିଲା? ତ ପିଲାମାନେ, ଆଜି ପାଇଁ ଏତିକି। Thanks for watching this video.